ଦେଖନ୍ତୁ, ବ୍ଲୁ ଇକୋନୋମି ଉପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗତ ବଜେଟରୁ ହିଁ 20,000 କୋଟି ଟଙ୍କା ସାଙ୍କସନ୍ କରିକି ଆପଣଙ୍କର ଆଗ୍ରିକଲଚର ସେକ୍ଟର ପରେ ଯଦି କୌଣସି ଗୋଟେ ସେକ୍ଟର ଲାଇଭଲିହୁଡ଼ ସପୋର୍ଟରେ ଆସୁଛି, ଯାହା generating employment in the country and everything, that is the blue economy. Blue economy ୱାର୍ଡଟା ଆପଣ ମାନେ ଯଦି କହିବେ ନା, it is the integration of all economic activities from the ocean, sea to right up to inland fisheries. ତ ଆପଣ ଜାଣିପାରିବେ ଯେ କୋଷ୍ଟାଲ ଇଣ୍ଡିଆର ଯେତେ ବଡ଼ କୋଷ୍ଟ ଲାଇନ୍ ଅଛି କିମ୍ବା ଯେତିକି ବଡ଼ ଫିସରୀ ଅଛି, ଯେତିକି ଆମର EEZ ଅଛି, ସବୁତକ ନେଇ ଗଲେ ଏଇ sector potential is very high, particularly in a time when ଆପଣଙ୍କ ଅନ୍ୟ ସବୁ ସେକ୍ଟରରେ ମାନେ ଏମ୍ପ୍ଲୟବିଲିଟି is ଅ ଚ୍ୟାଲେଞ୍ଜ। ସେଇ ଟାଇମ୍ରେ ଏଇ ସେକ୍ଟର ଗୋଟେ ଏମିତି ସେକ୍ଟର ଯିଏକି ସୋସିଓ ଇକୋନୋମିକ୍ ବ୍ୟାକୱାର୍ଡ଼ କ୍ଲାସେସ୍ ଲୋକଙ୍କ ପାଇଁ ବି ଅଲସୋ, ମାନେ like the fishermen community and everyone, ସେମାନଙ୍କ ପାଇଁ not only livelihood ଇଏ ଅଛି, employment generation to livelihood, alternate livelihood ଠୁ ନେଇକି ଗୁଡ଼ାଏ କିଛି ସ୍କୋପ୍ ଅଛି। ଆଗରୁ କ'ଣ ଥିଲା ନା, ଓଡ଼ିଶା ଭଳିଆ ରାଜ୍ୟରେ ଯେଉଁଠି ନ୍ୟାଚୁରାଲ୍ କାଲାମିଟିକୁ ଆମେ ସସେପ୍ଟେବଲ୍ ଥିଲୁ, କିନ୍ତୁ ବର୍ତ୍ତମାନ ନ୍ୟାସନାଲ୍ ଫିସରୀ ଡେଭଲପମେଣ୍ଟ ବୋର୍ଡ଼, ଆପଣ ଡିପାର୍ଟମେଣ୍ଟ ଅଫ୍ ଫିସରୀ, ଆପଣଙ୍କ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ଏବଂ ମୁଖ୍ୟମନ୍ତ୍ରୀ କଲ୍ୟାଣ, ଏ ଯେଉଁ ଆମ କଲ୍ୟାଣ ଯୋଜନା ଯାହା ବି ଅଛି, ଫିସରମ୍ୟାନ୍ କଲ୍ୟାଣ ଯୋଜନା, ସବୁତକ କନଭର୍ଜ କରିକି ସେମାନଙ୍କୁ ପ୍ରୋଟେକ୍ଟେଡ୍ ରଖୁଛନ୍ତି, ତାଙ୍କ ଲାଇଭଲିହୁଡ଼କୁ ପ୍ରୋଟେକ୍ଟେଡ୍ ରଖୁଛନ୍ତି। ତେଣୁକୁ ବାଲେଶ୍ୱର ଆମର ଯେଉଁ ନଅଟା ଆକ୍ଚୁଆଲି ଅଛି ମାନେ କୋଷ୍ଟାଲ ଡିଷ୍ଟ୍ରିକ୍ଟସ୍, ଗଞ୍ଜାମରୁ ଆରମ୍ଭ କରିକି ନର୍ଥରେ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ପୁରୀ, ଗଞ୍ଜାମ ସବୁ ଦେଖ ଇଏରେ ଆପଣଙ୍କର ଯେତେ ସବୁ ଫିସରମ୍ୟାନ୍ କମ୍ୟୁନିଟି ଅଛି, ସେମାନଙ୍କ ପାଇଁ ବହୁତ କିଛି ଅପରଚ୍ୟୁନିଟି ଅଛି, ଛୋଟ ଛୋଟ ଜିନିଷରୁ ନେଇକି ବହୁତ ବଡ଼ ବଡ଼ ଜିନିଷ ପର୍ଯ୍ୟନ୍ତ। ଯେମିତି ଆପଣ ପୁରୀରେ ଗତ ବର୍ଷ ଦେଖିଥିବେ, 2 ବର୍ଷ 3 ବର୍ଷ ଭିତରେ ଟୁରିଜମ୍ ସେକ୍ଟର, ଆମ ସାର୍ ତ ଅଛନ୍ତି, ଜେକେ ସାର୍ ବି ଅଛନ୍ତି, ପ୍ଲସ୍ ବହୁତ ଲୋକ ଫାଇଭ୍ ଷ୍ଟାର୍ ହୋଟେଲ କରୁଛନ୍ତି। ଆପଣ ସେଇଠି ଆହୁରି ବି ମେରାଇନ୍ ଡ୍ରାଇଭ୍ ଉପରେ ଗୁଡ଼ାଏ କିଛି ଟୁରିଜମ୍ ଆକ୍ଟିଭିଟି ହେଉଛି। ଆପଣ ଚିଲିକା ଲେକ୍ରେ ସେ ଅଛି ହାଉସ୍ ବୋଟ୍ କି ସେକେଣ୍ଡ ହାଉସ୍ ବୋଟ୍ ଆସୁଛି। ଇକୋନୋମିକ୍ ଡେଭଲପମେଣ୍ଟ ପାଇଁ ଏଇ ବ୍ଲୁ ଇକୋନୋମିର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ।